ଗୁଡ୍ ମର୍ଣ୍ଣିଂ, ଜୟ ଶ୍ରୀ ମାତାଜୀ। କେନ୍ତା ଅଛନ୍ ଆପଣମାନେ? ସମସ୍ତେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁ। ଆରୁ ଆପଣମାନେ ସୁସ୍ଥ ଥିବେ ଆଉ ଭଲରେ ଥିବେ। ତ ଦେଖୁନ୍, ଆଜିକା ମର୍ଣ୍ଣିଂରେ କାଁ ହଉଛି, ଏତେ ଜୋର ବର୍ଷା ହଉଛି। ଆର୍ ଆମର୍ ହେନେ ଯେନ୍ ଦରି ଗୋଟେ ଦେଇଥିଲୁ ନା, ପୁରା ହେ ଦରି ଚିରିଗଲା ଯେ ଏଇଟା ଅଲଗା ହେଇଛି। ଆମର୍ ଅରିଅ ବି ପୁରା ପାଖେ ଏଟା ଶୋଇଛି ଯେ ଭିଜି ଭୁଜା ଯିବା ଏ କାଣା ଯେ କିଆନେ। ଆଉ ଦେଖୁନ୍, ବହୁତ ମାନେ ରାତିର ଅଧା ରାତିରୁ ନେଇକେ ଏଟା କଣ୍ଟିନ୍ୟୁ ବର୍ଷା ହଉଛି ଯେ ହଉଛି ଯେ ହଉଛି ନା ପୁରା। ଆଜି ମତେ କିନି 5:30 ଯାଇକରି ଉଠିଛେ ଆଜି ମୁଇଁ। ଆର୍ ଏମାନେ ନେଇକେ ଏଟା ଶୁଇଛନ୍ ତାଲି। ଏ ବାବୁ ମାମା, ବାବୁ ମାମା, ଏଇ, ଏ ବାବୁ ମାମା, ଉଠ। ଆର୍ ଏମାନେ ଶୁଇଛନ୍, ଆରୁ ମୁଇଁ ଉଠିକରି ମୁଇଁ ଏଇଟା ପ୍ରାର୍ଥନା ହେଲେ କରିଦେଇଥିଲି, ଟିକେ ନ କଲି, ବେଶୀ ନାଇଁ କରି। ଟାଇମ୍ ହେଲାନ 6:30 ହେଲାନ। ଏଇଟା ଆଜି ପାସ୍ତା ନନେ ବନେଇଦେମି ଆଜିକା ଦୁଇଟା ପାସ୍ତା। ଆର୍ ବହୁତ ଦିନ ହେଲାନ ପାସ୍ତା ନି ବନାବାର୍, ତ ଛୁଆମାନେ ବି କହୁଥିଲେ ନି ବନାବାର୍ କି ବୋଲିକରି। କେନ୍ତା ହେଇଛେ ଏଇଟା। ଆମର ରିଅର ସକାଳ ତାର୍ ବିସ୍କିଟ୍ ଖାଉଛେ ଏଇଟା। ତାକେ ସକାଳୁ ବିସ୍କିଟ୍ ନାଇଁ ଦେଲେ ନା ଟିକେ ବି ଭଲ୍ ନାଇଁ ଲାଗେ। ଜାଣା ବି ଦିଅ, ଅଲଗାଟା ନାଇଁ ଖାଏସି। କେନ୍ତା ବଇଛେ ଏକବାରି। ଇମାନେ ଇଟା ନିକେଁ ଛତି ହେଇଛେ, ବର୍ଷା ହେଇଛେ ତ ବେଲେ ବେଶୀ ବର୍ଷା ହେଲେ ଛତିର ବି ଓଜନ ବେଶୀ ହେସି। ଆର୍ ଛତି ମାନେ ଏଟା ତୁଲୁଛନ୍ ଭିତରକେ ଯାଇକରି ଏଟା ସେ ଆଜ୍ଞା, ତାଙ୍କର ମ୍ୟାଡ଼ାମ୍ ଆଉ ଛୁଆ କରି।
ଉଠ, ଉଠ ମା, ଉଠ ତ। ଉଠ ତ। ଉଠ ତ ବୋଲେ। ମା ଯେନ୍ତା ଦିଶବା କାଏ କଟିଆ ଲେଖେନ୍ଟା।
ନାଇଁ, ମରିଗଲାନ କେଁ?
କେନ୍ତା ମରିଗଲା?
ସେ ଯେନ୍ତା କରି ପଡ଼ଲା ହେଟା ଆମର କିଛି କରବାନି ଆଡ଼େ। କି ହେ ନାଇଁ କେଁ ବଚିଛେ ଆରୁ ନି ପୁରା ଡେଗୁଥିଲା ହେଟା। ତ ହେଟା କାଁ କାଁ କିଡ଼ା ମାନେ ଆସୁଛନ୍ ଯେ କାଣା କହେବେ, ଏଇଠାନେ ପୁରା ଜାବର ଜାତିଆ କିଡ଼ା ଯାକ। ହଁ, ପାସ୍ତା ଏଟା ନିଜେ ବନେଇଛେ ଆଜିକା ପୁରା। ବାକି ଲୁଣ ଟିକେ କମ୍ ଲାଗିଛେ।
ପାସ୍ତାର बारे में शायरी तो बनामी।
ନାଇଁ ନାଇଁ, ସାଇରି ନି ବନାନ। ଆରୁ ଆମର ଗୋଟେ ସୁଇଚ୍ ଅନ୍ ବାରିକି ଆରାମ ସେ ଏଇଟା ଗୋଟେ। ଆମର ମିଟୁ ବି ଟିକେ ଦେଖୁଛି, ବିସ୍କୁଟ ଖାଇବା। ଆଜି ବି ଟିକେ ବଇଛେ ଆରାମରେ ସୁସ୍ଥରେ, ଅଣ୍ଟା ଉଣ୍ଟି ଟିକେ ପେନ୍ ହଉଛି ଯେ। ଆରୁ ମୁଇଁ ବି ମୋର୍ ଏଇଟା ଟିକେ ଆଇଛେ ଖାଇବାର୍ ଲାଗି। ଚାଲୁନ୍ ଖାଇମା ପାସ୍ତା। ମୋର୍ ବାବୁ ବନେଇଛେ କେନ୍ତା କରି ଖିଆନେ। ଆଜି କିଛି ବି ହେନ୍ତା ନାଇଁନ ବେଲେ କାଣା କର୍ମି, କିଛି ନାଇଁନ ବେଲେ ମୁଁ ଏଇଟା ତାମାନେ କିନି ତାଙ୍କର୍ ଘରୁ ଆଜ୍ଞାଙ୍କର ଏଇଟା ନୁ ଏଇଟା ଶାଗ୍ ଏଇଟା ଥିଲା ଯେ ଏଇଟା ଶାଗ୍ ଦୁଇଟା ବନେଇଦେମି ବୋଲୁଛେଁ, ବାଛୁଛେଁ। ଆର୍ ମତେ ନିକେ ପୁରା ଟାଇମ୍ ଲାଗ୍ସି ଇ ମୁନଗା ଶାଗ୍କେ ବାଛବାର୍ ଲାଗି। ମୁନଗା ଶାଗ୍ ବୋଲିକିରି ନୁହେଁ ସେ, ମୁଇଁ ସବୁ ଶାଗ୍ ନିକେ ପୁରା ଭଲ୍ କରି ବାଛ୍ସି। ଆର୍ ଇନେ ସେ ଛୋଟ୍ ଛୋଟ୍ ଅଣ୍ଡା ମାନେ କି କାଣା କିଡ଼ା ଟାଇପ୍ର ନାଇଁ ଥିସି କେଁ, ତ ହେଥିର୍ଲାଗି ମତେ ଭଲ୍ ନାଇଁ ଲାଗେ। ମୁଇଁ ଛୋଟ୍ ଛୋଟ୍ ଇନେ ଅଣ୍ଡା ମାନେ ଲଟ୍କିଥିସି, ତ ହେଥିର୍ଲାଗି ମତେ ବିଲକୁଲ୍ ଭଲ୍ ନାଇଁ ଲାଗେ। ଆର୍ ମତେ ତାମାନେ କିନି ଇଟା ବାଛବାର୍ ଲାଗି ବହୁତ ଟାଇମ୍ ଲାଗ୍ସି ଶାଗ୍ ସୁଗାକେ। ତ ଆରୁ ଏତେ ଜୋର୍ ବର୍ଷା ହେଲା ଯେ ନେଇକେ ଏମାନେ ସ୍କୁଲ୍ ପତର୍ ବି ନେଇ ଗଲେନ। ଆରୁ ଠିକ୍ ତାମାନେ ହେତେବେଲୁ ବର୍ଷା ହେଲା ଯେ ଠିକ୍ 7:30 ଉପରକେ ହେଲା, ତାପରେ କି ଛାଡ଼ିଛି। ତ ଆଜିକା ଆମର୍ ବାବୁ ଏଟା ବୋଇଲା କି ନାସ୍ତା ମୁଇଁ କାଢ଼ିଥିଲି ବେଲେ ନାସ୍ତା କାଢ଼ିଥିଲି କର୍ମି କାଣା ବୋଲିକରି, ବେଲେ ହେଟା ନିକେ ପାସ୍ତା ମୁଇଁ ବନାମି ବେଲା ନା ଯେ ନିଜେ ପାସ୍ତା ବନେଇଥିଲା ଯେ ମୁଇଁ ତ କେବେ ଖାଏ ନାଇଁ, ତ ଆଜି ମୁଇଁ ଖାଇଲି ଟିକେ ବନେଇଛି ଛୁଆ ଲୋକ୍ ଦୋକ୍ ମନା ହେବା ବୋଲିକରି। ତ ତାପରେ କିନି କାଲିକେ ସେ ସ୍କୁଲ୍ ଯାଉଥିଲା ଆମର୍ ବାବୁ ବୋଲେ ମୋର୍ ଭାଇର ପୁଅ ଯାଇଥିଲା, ବହୁତ ସାନ୍ ଅଛି ସେ, ସ୍କୁଲ୍ ଗଲାନ, ସେ ଶିଶୁ ମନ୍ଦିର ଯାଉଛି। ଭାଇ କେନ୍ତା କରି ତାର୍ ସାଇଲେନ୍ସର୍ରେ ତାର୍ ଗୋଡ଼କେ ଲାଗିଯାଇଛେ ଯେ ପୁରା ଜଳି ଯାଇଛେ। ବୋଇଲେ ଛୁଆ ଲୋକ୍ ନା ବହୁତ କଷ୍ଟ ପାଉଥିବା, ବହୁତ ସାନ୍ ଅଛି ସେ। ଆରୁ ତାର୍ ନେ ଟିକେ କଥା ହେଲା ବେଲେ ସେ ନେଇ କଥା ହୁଏ ବୋଲୁଛେ, ବେଲେ କାଁ ହେଲା ଡରୁଛେ ଯେ କିଏ ଜାନିଛେ।
କାଇଁ ଗୋଟେ ଗେପ୍ ଛାଡ଼ମି ବୋଇଲି, ଆର୍ ଇନେ ଛୋଟିଆ ବ୍ଲଗ୍ଟେ ଏଇଠାନେ ମୁଇଁ ଦେଇ ଦେଇଛେ। ଆରୁ ମୋବାଇଲର କିଛି ତାମାନେ କିନି ପ୍ରୋବ୍ଲେମ୍ ଏନ୍ତା ହଉଛେ ବୋଲିକରି ନେଇ କରିପାରିଲି। ଛୁଆମାନେ ବି ପଢ଼ାପଢ଼ି କରୁଛନ୍, ତ ହେଥିର୍ଲାଗି ନେଇ କରିପାରିଲି ନ ଆରୁ। ତ ଇନେ ଦେଇକି ନେଇକେ ଭିଡ଼ିଓ ଯଦି ଭଲ୍ ଲାଗଲା, ଲାଇକ୍ଟେ କରିବେ, କମେଣ୍ଟ କରିବେ, ନୂଆ ହେଇଥିଲେ ସବସ୍କ୍ରାଇବ୍ କରିଦେବେ। ତ ଏଇନା ଏଣ୍ଡ କରୁଛେଁ ଭିଡ଼ିଓକେ।